ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ଦେଖୁଛନ୍ତି sir Odia YouTube channel. National Education Policy 2020, ଏଇଟା ଗୋଟେ ହେଉଛି ବହୁତ ବଡ଼ ଚେଞ୍ଜ, ମାନେ ଯେମିତି ଗୋଟେ ଦ୍ୱାର ଆଗାମୀ ଦିନର ରାସ୍ତାକୁ ଖୋଲିବା ପାଇଁ, ବୁଝିପାରୁଛ କି ନାହିଁ? ଏଇଟା ହେଉଛି ଗୋଟେ କବାଟ। ଏମିତି କବାଟଟାକୁ ଆପଣମାନେ ଖୋଲିକି ଯେତେବେଳେ ସେପଟରେ ଯାଇ ପହଞ୍ଚିବେ, ଆପଣ ଦେଖିବେ ଯେ କେତେ ପ୍ରକାର ଦ୍ୱାର ଆପଣମାନଙ୍କ ପାଇଁ ଦେଖାଯିବ। ଏଇଟା ହେଉଛି ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିବ ଶିକ୍ଷା କ୍ଷେତ୍ରରେ। ସୋ ସେଇଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ସ୍ପେସିଆଲି ଶିକ୍ଷକ ଆଶାୟୀ, ସେଇମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓଟି ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020। ଏଇଟା ହେଉଛି ଆକ୍ଚୁଆଲି ହାୟର ଏଜୁକେସନାଲ୍ ବିଲ୍ 2020 ଅନୁସାରେ ଏଇଟା ହେଉଛି ଗୋଟେ ପଲିସି। ଦେଖନ୍ତୁ, ଏଇଟାକୁ ଅଲରେଡ଼ି କ୍ୟାବିନେଟ୍ ଆପ୍ରୁଭ୍ କରିଦେଇଛି କାଲି, ଯେଉଁଟା ହେଲା 29 ଜୁଲାଇ 2020। କେବଳ ବାକି ଅଛି ପାର୍ଲାମେଣ୍ଟ ଆପ୍ରୁଭ୍ କରିବା। ଓକେ, ପାର୍ଲାମେଣ୍ଟ ଆପ୍ରୁଭ୍ ଏଯାଏ ବି ହେଇନି। ଯେକୌଣସି ବିଲ୍ ଯେତେବେଳେ ଫାଷ୍ଟ କ୍ୟାବିନେଟ୍ ଆପ୍ରୁଭ୍ କରେ, ତାପରେ ଯାଇକି ପାର୍ଲାମେଣ୍ଟ ଆପ୍ରୁଭ୍ କରେ। ପାର୍ଲାମେଣ୍ଟ ଆପ୍ରୁଭ୍ କଲା ପରେ ଯାଇକି ସେଇଟା କ'ଣ ହୁଏ ନା ସେଇଟା ଗୋଟେ ଆକ୍ଟରେ ପରିଣତ ହୁଏ। ଓକେ, କାରଣ ଏଇଟା ତ ଆକ୍ଟରେ ପରିଣତ ହେଇଯିବ, ଏଇଟା ପାସ୍ ହେଇଯିବ ପାର୍ଲାମେଣ୍ଟ ଦ୍ୱାରା, କିଛି ବି ଅସୁବିଧା ନାହିଁ। କାହିଁକିନା ମୋଦି ଗଭର୍ଣ୍ଣମେଣ୍ଟ ବା ବିଜେପି ଗଭର୍ଣ୍ଣମେଣ୍ଟର ଅଲରେଡ଼ି ମେଜରିଟି ଅଛି। ସୋ ସେଇଥିପାଇଁ ଏଇଟା ଆକ୍ଟରେ ପରିଣତ ହେବାରେ କୌଣସି ମାନେ ସନ୍ଦେହ ହିଁ ନାହିଁ। ଠିକ୍ ଅଛି। ଆଗାମୀ ଦିନରେ ନ୍ୟାସନାଲ୍ ଏଜୁକେସନାଲ୍ ପଲିସି 2020 ଗୋଟେ ଆଗାମୀ ବହୁତ ବଡ଼ ଚେଞ୍ଜେସ୍ ନେଇକି ଆସିବ। କେମିତି ନେଇକି ଆସିବ, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ମୁଁ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଦେଖନ୍ତୁ, ଏଇଟା ଯେଉଁ Ministry of Human Resource Development ଅଛି, ଏଇଟାକୁ ପୁରା କାଟି ଦିଆଯିବ। କାଟି ଦେଇ କ'ଣ କରାଯିବ ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବା ଏଜୁକେସନ୍ ମିନିଷ୍ଟ୍ରି। ବୁଝିପାରିଲ? ଦେଖ, ଆମେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ବା NEP ଅନୁସାରେ କେବେ ହେଇଥିଲା ଜାଣିଛ? ଫାଷ୍ଟ NEP ହେଇଥିଲା 1986। ଓକେ, ଯେଉଁଟାକି ହେଉଛି ରାଜୀବ ଗାନ୍ଧୀଙ୍କ ଟାଇମ୍ରେ, 34 ବର୍ଷ ହେଇଗଲା। କିନ୍ତୁ ତାପରେ ଏବେ ଗୋଟେ ନୂଆ ବଡ଼ ଧରଣର ଗୋଟେ ନ୍ୟାସନାଲ୍ ଏଜୁକେସନାଲ୍ ପଲିସି 2020, ଯେଉଁଟାକି ଇତିହାସର ଗୋଟେ ବହୁତ ବଡ଼ ଗୋଟେ ପୃଷ୍ଠା, ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। 2015ରେ TSR Subramaniam 5ଟା ମେମ୍ବର ଜଣ, 5 ଜଣ ମେମ୍ବରକୁ ନେଇକି ଗୋଟେ କରିଥିଲେ କମିଟି, ସେଇଟା କିନ୍ତୁ ସକ୍ସେସଫୁଲି ହେଇନଥିଲା। କିନ୍ତୁ 2016 ମସିହାରେ ଇଏ ଯିଏ ହେଉଛନ୍ତି ଏବେକାର ଯିଏ ହେଉଛନ୍ତି କେ କସ୍ତୁରୀ ରଞ୍ଜନ, ସେଇ ହିଁ ଆଉ ଗୋଟେ କମିଟି କଲେ, ଯେଉଁଟା 31 ମେ 2019ରେ ସିଏ ସେଟାକୁ କ'ଣ କଲେ ନା ଷ୍ଟାର୍ଟ କଲେ, ଇମ୍ପ୍ଲିମେଣ୍ଟ କଲେ। ଇମ୍ପ୍ଲିମେଣ୍ଟ କରି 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 ଲାଷ୍ଟକୁ 29 ଜୁଲାଇ 2020, ମାନେ କାଲି ସେଇଟାକୁ ଆକ୍ସେପ୍ଟ କଲା କିଏ ନା କ୍ୟାବିନେଟ୍ ଆପ୍ରୁଭ୍ କଲା। ଏଇଟା ହେଉଛି ଗୋଟେ ବହୁତ ବଡ଼ ଚେଞ୍ଜେସ୍ ହେବ MHRD, ସେଇଟାକୁ ନ୍ୟୁ ଏଜୁକେସନାଲ୍ ମିନିଷ୍ଟ୍ରି ଭାବରେ। ଦେଖନ୍ତୁ, ଏତେ କଥା ମୁଁ କହିବିନି। ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ସେୟାର କରିବି ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ କି ଯେଉଁଟାକି ଆପଣମାନଙ୍କର ଯେଉଁଟାକି ଚାହୁଁଛନ୍ତି। ଓକେ, ଏଇଠି ଦେଖନ୍ତୁ, ଦୁନିଆ ମାନେ ଜିନିଷ ଯେଉଁଟା ଦିଆହେଇଛି 60 ପେଜ୍ର, school education, early childhood, ECCE, foundation literacy, ସବୁ ପ୍ରକାର ଅଛି। କିନ୍ତୁ ମୁଁ ସ୍ପେସିଆଲି ଆପଣମାନଙ୍କୁ କ'ଣ ଏ ଷ୍ଟୁଡେଣ୍ଟ ଆଉ ଟିଚର୍, ଏଇ ଯେଉଁ ଦୁଇଟା ରିଲେଟେଡ଼୍ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ, ସେଇ ଜିନିଷଟାକୁ ସେୟାର କରିବି। ଦେଖନ୍ତୁ, ଯେଉଁମାନେ ପଢ଼ୁଥିବେ ଯେଉଁ +2, ଠିକ୍ ଅଛି, ସେମାନଙ୍କ ପାଇଁ ତ ସରିଲା। ଯେଉଁ ଆଗାମୀ ଦିନରେ ଯେଉଁମାନେ ମେଟ୍ରିକ୍ ପାସ୍ ହେଇଛନ୍ତି, ସେମାନଙ୍କ ପାଇଁ ଆଉ +2 ନାହିଁ। ଓକେ, 10+2 ଯେଉଁଟା ହେଲା ବୋର୍ଡ଼ ଷ୍ଟ୍ରକ୍ଚର୍, ଯେତେବେଳେ କ'ଣ କରିବ ନା ପାର୍ଲିଆମେଣ୍ଟ ଯେତେବେଳେ ଆପ୍ରୁଭ୍ ହେଇଯିବ, ଓକେ, ତାପରେ 10+2 ପୁରା ଉଠିଯିବ। ଠିକ୍ ଅଛି, ନୂଆ ସ୍କୁଲ ଷ୍ଟ୍ରକ୍ଚର୍ ହେବ କ'ଣ ନା 5+3+3+4। ତାମାନେ ଯେଉଁ ପ୍ରି ସ୍କୁଲ ଥିଲା, ଯେଉଁଟା ହେଲା LKG ଥିଲା, UKG ଥିଲା, ସିଏ ଉଠିଯିବ। ବୁଝିପାରୁଛ କି ନାହିଁ? ସେଇଟା ହେବ କ'ଣ ନା ଯେ ଅପ୍ ଟୁ ଫାଇଭ୍ ପର୍ଯ୍ୟନ୍ତ ପ୍ରି ସ୍କୁଲ ରହିବ, ଆଉ ଅପ୍ ଟୁ ଫିଫ୍ଥ ପର୍ଯ୍ୟନ୍ତ ସେଇଟା କ'ଣ କରିବ ନା ମୌଳିକ ଭାଷାରେ ବା ନିଜର ଭର୍ଣ୍ଣାକୁଲାର ଲାଙ୍ଗୁଏଜ୍, ଯେଉଁଟାକି ହେଉଛି ଆମର ଓଡ଼ିଆ, ଓଡ଼ିଆରେ ହିଁ ଛୁଆଙ୍କୁ ପାଠ ପଢ଼ିବେ। ତାପରେ 6ରୁ 8 ହେଉଛି ମିଡ୍ ସ୍କୁଲ, 8ରୁ 11 ହେଲା ହାଇସ୍କୁଲ, 12ରୁ ତା ଉପରକୁ କ'ଣ ହେବେ ନା ଗ୍ରାଜୁଏସନ୍। ବୁଝିପାରିଲ? କ୍ଲିଅର୍? ଦେଖ, ଏଇ ଯେଉଁ ଯେତିକି ବି ଗ୍ରାଜୁଏସନ୍ ଥିବ, ସେଇଟା ହେଲା 4 ବର୍ଷ। 4 ବର୍ଷରେ ମୁଁ କହିବି, ଯେଉଁ 4 ବର୍ଷରେ ଯେଉଁ ଛୁଆ ଯେଉଁ 4 ବର୍ଷ ପୁରା କମ୍ପ୍ଲିଟ୍ କରିବ ବୋଲି ମାନେ ନାହିଁ, ମଝିରୁ ଯଦି ବି ପଳେଇବେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିବ। ଏଇଟା ତ ଆପଣମାନେ ଶୁଣିଥିବେ, ବହୁତ ନ୍ୟୁଜ୍ ଫ୍ୟୁଜ୍ରୁ ଶୁଣିଥିବେ। କିନ୍ତୁ ଆପଣଙ୍କ ସହିତ ମୁଁ ଗୋଟିଏ ସେୟାର କରିବି ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ହେଉଛି ଦେଖନ୍ତୁ, ଯେତେବେଳେ 5 3 3 4 ଯେଉଁ ଷ୍ଟ୍ରକ୍ଚର୍, ଏଇଟାକୁ ଯେହେତୁ ଆପଣମାନେ B.Ed କରିଛନ୍ତି, ଆଗାମୀ ଦିନ ଟିଚର୍ ଆଶାୟୀ, ତାହେଲେ ଏଇଟାକୁ ନିଶ୍ଚିତ ଜାଣିବା ଦରକାର। 5 3 3 4 ଭିତରେ ଦେଖନ୍ତୁ, ଏ ଯେଉଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସେ ତ ପୁରା ରହିଲା, ଯେଉଁ LKG UKG ଯେଉଁ ପାଠ ପଢ଼ନ୍ତି ସେଇ ପାଠ, ଯେଉଁଟାକି ହେଉଛି ଓଡ଼ିଆରେ ହିଁ ପଢ଼ିବେ। ତାପରେ ଏଇ ଯେଉଁ ଆଉ ଯେଉଁ 3 ଅଛି, ଯେଉଁଟା ହେଲା ଚତୁର୍ଥ ପଞ୍ଚମ ଓ ତୃତୀୟ ଚତୁର୍ଥ ପଞ୍ଚମ। ଓକେ, ଇଏ ତ ଗଲା ପ୍ରଥମ ଦ୍ୱିତୀୟ, ତୃତୀୟ ଚତୁର୍ଥ ପଞ୍ଚମ, ସେମାନଙ୍କ ପାଇଁ ମ୍ୟାଥ୍, ବେସିକ୍ ମ୍ୟାଥ୍ କରାହେବ ଆଉ ହ୍ୟୁମାନିଟିଜ୍ ଶିଖାଯିବ। ଓକେ, ହ୍ୟୁମାନିଟିଜ୍ ବୁଝିପାରୁଛ ନାହିଁ? ଛୁଆ ଯେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇକି ଜନ୍ମ ହେବ, ତାପରେ ଭଲ ମଣିଷ ହେଇକି ସେ ଆଗାମୀ ଦିନରେ ବଢ଼ିବ। ଓକେ, ଦେଖ, ତାପରେ ହେଉଛି 6 7 8, ଯେଉଁଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। 6 7 8, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଏ ଯେଉଁ 6 7 8 ଛୁଆଙ୍କୁ ଆଗାମୀ ଦିନରେ ମାନେ ଟିଚର୍ମାନେ ପଢ଼େଇବା ସମ୍ଭବପର ହେଇପାରିବେନି। ବହୁତ ବଡ଼ ମାନେ ଭାଷ୍ଟ ସବଜେକ୍ଟ ଆଉ ବହୁତ ପ୍ରାକ୍ଟିକାଲ ଜିନିଷ ହେବାକୁ ଯାଉଛି, ଯେଉଁଟା ହେଉଛି ସ୍କିଲ୍ ଡେଭଲପମେଣ୍ଟ କରାଯିବ, ଯେଉଁଥିରେ କି କୋଡ଼ିଂ ଶିଖାଯିବ, ଯେଉଁଥିରେ କି ୱେବ୍ ଡିଜାଇନିଂ ଶିଖାଯିବ, ଯେଉଁଥିରେ କି ଆପ୍ ଡେଭଲପମେଣ୍ଟ ଶିଖାଯିବ, ଯେଉଁଥିରେ କି ୱେବସାଇଟ୍ ଡିଜାଇନଠୁ କରି ବହୁତ ପ୍ରକାର ଜିନିଷ ଯେମିତିକି ପ୍ରାକ୍ଟିକାଲି ଶିଖାଯିବ। ଓକେ, ଯେଉଁଟାକୁ କୁହାଯାଉଛି ଧନ୍ଦାମୂଳକ। ଓକେ, ଧନ୍ଦାମୂଳକ ଶିକ୍ଷା କ'ଣ ନା ଯେଉଁଥିରେ କି ଛୁଆମାନେ କିଛି ଆଗାମୀ ଦିନରେ ପ୍ରାକ୍ଟିକାଲ ବି ନଲେଜ ପାଇକି ଯିବେ। ଆମେ ଏବେ ଫିଜିକ୍ସରେ, ମୁଁ ଫିଜିକ୍ସ ଅନର୍ସ କରିକି ବାହାରିକି ଆସିଛି, ଦେଖିଲା ବେଳକୁ ଘରେ କହିବେ ଏଇଟା ଗୋଟେ ବଲ୍ବ ଚେଞ୍ଜ କରିଦେନି, ମୁଁ ଗୋଟେ ବଲ୍ବ ବି ଚେଞ୍ଜ କରିପାରିବିନି, ବୁଝିପାରୁଛ କି? କିନ୍ତୁ ଆଗାମୀ ଦିନରେ ଏଇଭଳିଆ ହେବନି। ଛୁଆମାନେ କ'ଣ କରିବେ? ଛୁଆମାନେ ସବୁ ମାନେ କୋ କରିକୁଲାର ଆଉ କରିକୁଲାର ଦୁଇଟା ଆଙ୍କେ ସବୁ ଯେମିତି କ'ଣ କରିଥିବେ ନା କଭର୍ କରିଥିବେ। ମୁଁ ତ ଏତେ କଥା କହିବିନି, ଦେଖନ୍ତୁ, କହିଲେ ବହୁତ ବଡ଼ ଲମ୍ବା ଯିବ, କାରଣ ଇଏ ହେଉଛି 60 ପେଜ୍ର। ଖାଲି ମୁଁ ଆପଣଙ୍କ ସହିତ ସେୟାର କରିବି ଟିଚର୍, ଯେଉଁଟା ହେଉଛି ଟିଚର୍ ରିକ୍ରୁଟମେଣ୍ଟ। ଦେଖନ୍ତୁ, ଏଇ ଯେଉଁ ଟିଚର୍ ରିକ୍ରୁଟମେଣ୍ଟ ଆଉ ଟିଚର୍, ଏଇଠି ଦେଖନ୍ତୁ, ଟିଚର୍ ହେଉଛି 18, ତା ସହିତ ଟିଚର୍ ଏଜୁକେସନ୍ ହେଉଛି 40। ମୁଁ ସେଇ ଦୁଇଟା ପେଜ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ହେଉଛି ଆପଣମାନେ ସେଇଟା ପାଇଁ ହିଁ ଅନେଇକି ବସିଛନ୍ତି। ଦେଖନ୍ତୁ, ଇଏ ହେଉଛି ଟିଚର୍। ଟିଚର୍ଙ୍କ ଉପରେ ଏ ଯେଉଁ 18 ପେଜ୍, ଯାହା ପାଖରେ ବି ଇଏ ଅଛି, ଆପଣମାନେ ପଢ଼ିପାରିବେ। ଟିକେ ଖାଲି କହିବି ଟିଚର୍ମାନଙ୍କ କ'ଣ। ଟିଚର୍ମାନେ ହେଉଛନ୍ତି ଫ୍ୟୁଚର୍ ଏଜୁକେସନ୍ର, ଚିଲଡ୍ରେନ୍ର, ସମସ୍ତଙ୍କର। ଓକେ, ଗୋଟେ ଜାତିର ସିଏ ହେଉଛନ୍ତି ଟିଚର୍, ମାନେ ଯିଏ ହେଉଛନ୍ତି ଫ୍ୟୁଚର୍। ଏତେ କଥା କହିବିନି। ଦେଖନ୍ତୁ, ଯେଉଁ ରିକ୍ରୁଟମେଣ୍ଟ ଆଉ ଡେପ୍ଲୟମେଣ୍ଟ। ରିକ୍ରୁଟମେଣ୍ଟ ହେଉଛି, ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଯେଉଁ ବିଏଡ଼୍ ହେଇଯିବ, ବିଏଡ଼୍ଟା ହେଉଛି 4 ବର୍ଷର ହେଇଯିବ, ଠିକ୍ ଅଛି। 4 ବର୍ଷର ହେଲା ପରେ ଯେମିତିକି ଯେଉଁ ଟିଚର୍ ଯେଉଁ ଟ୍ରାନ୍ସଫର୍ ହେଉଥିଲା, ସେଇଟାକୁ ବନ୍ଦ କରାଯିବ। ତା ସହିତ ପ୍ରମୋସନ୍, ଟିଚର୍ମାନଙ୍କ ପାଇଁ ପ୍ରମୋସନ୍ ଯେଉଁ ତାର ବ୍ୟବସ୍ଥା ରହିଛି। ତାପରେ ହେଉଛି TET ବା ଟେଟ୍ଟାକୁ ପୁରା ଷ୍ଟ୍ରେନ୍ଥେନ୍ କରାଯିବ। ଓକେ, ଯେମିତିକି ଟିଚର୍ ଏଲିଜିବିଲିଟି ଟେଷ୍ଟ, ଓକେ, ସେଇଟାକୁ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କରାଯିବ, ଯେଉଁଥିରେ କି ସବୁ ଇଏରେ, ଓକେ, ଯଦି ଆପଣମାନେ ପ୍ରାଇଭେଟ୍ ସ୍କୁଲରେ ବି ପଢ଼େଇବେ, ଆପଣମାନେ ସିଟେଟ୍, ଓଟେଟ୍, OST ସବୁ ପାସ୍ କରିଥିବା ଦରକାର। ଓକେ, ଯେମିତି ପେଡ଼ାଗୋଜି ଉପରେ ସେମାନଙ୍କର ବହୁତ ଦକ୍ଷତା ଥିବ, ସେମିତି ସ୍କୁଲ କରିକୁଲାର ଜିନିଷ ଉପରେ ଯେମିତି ତାଙ୍କର କଭର୍ ଥିବ। କାହାର? ଯେଉଁମାନେ କି ତୁମେ ଟିଚର୍ ଆଶାୟୀ। ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ଯେଉଁମାନେ ଟିଚର୍, ଯେଉଁମାନେ ପ୍ରାଇଭେଟ୍ରେ ତ କରିବେ, ସେମାନେ OTET, CTET ନେଉଛନ୍ତି। ତା ସହିତ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ତା ସହିତ ଆପଣମାନଙ୍କୁ ପ୍ରାକ୍ଟିକାଲ୍ ଦେବାକୁ ପଡ଼ିବ ଆଗାମୀ ଦିନରେ ଯେତେବେଳେ ଟିଚର୍ ରିକ୍ରୁଟମେଣ୍ଟ ହେବ। ଆଉ ଆଗାମୀ ଦିନରେ ବହୁତ ବଡ଼ ଧରଣର ଟିଚର୍ ରିକ୍ରୁଟମେଣ୍ଟ ଆସିବ, କାହିଁକିନା ଏତେ ବଡ଼ ପ୍ରକାର ଚେଞ୍ଜେସ୍ ହେଲା ପରେ। ଦେଖନ୍ତୁ ଆପଣମାନେ, ଗୋଟିଏ କଥା ଖାଲି ଛୋଟିଆ କଥାରେ କହିବି, ନିଜେ ନିଜେ ସମସ୍ତେ, ମୁଁ ଦେଖୁଛି ଯେତିକି ପିଲା ସମସ୍ତେ ଗୋଟେ ଗୋଟେ ରବର ପାଲଟିଗଲେଣି। ଯେତେବେଳେ ଇଏ ସିଆଡ଼କୁ ଟାଣି ନେଉଛି, ଇଏ ସିଆଡ଼କୁ ଟାଣି ନେଉଛି। ଇଏ ମାନେ କ'ଣ ନା ଇଏ ଯେଉଁ 5-10 ଦିନ ପୂର୍ବରୁ ଯେତେବେଳେ ଗୋଟେ ନୋଟିଫିକେସନ୍ ଆସିଲା ଯେ ଓଡ଼ିଶାରେ ଆଉ ମାନେ କିଛି ନାହିଁ, ଚାକିରି ନାହିଁ, ସେତେବେଳେ ପିଲା ମୁଣ୍ଡ ଖରାପ ହେଇଗଲା, ଆଉ ପାଠ ପଢ଼ିଲେନି, ଆଉ ମାନେ ଟୋଟାଲି ବହି ବି ଖୋଲିଲେନି। ଏବେ ପୁଣି ଯେତେବେଳେ ଆସିଯିବ ଟିଚର୍ ରିକ୍ରୁଟମେଣ୍ଟ, ହଁ ଆସିଯିବ, ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ନିଶ୍ଚିତ ଶିକ୍ଷକ ନିଯୁକ୍ତି ଆସିବ, ସେତେବେଳେ ପୁଣି ପିଲା ଦୌଡ଼ିବେ। ତୁମେ କ'ଣ ଏମିତି ଜୀବନ ସାରା ରବର ହେଇକି ରହିଯିବ କି? ମୋର କହିବାର ମାନେ ହେଉଛି, ତୁମେ ହେଲ ନିଜେ ନିଜେ ନିଜର ମାନେ ଫ୍ୟୁଚର୍, ଯେଉଁ ତୁମେ ହେଉଛି ନେସନ୍ର ଫ୍ୟୁଚର୍। ତୁମେ ହେଉଛି ଯେହେତୁ ବିଏଡ଼୍ କରିଛ, ଯେହେତୁ ମାନେ ଆଗାମୀ ଦିନରେ ଟିଚର୍ ହେବା ପାଇଁ ଆଶା ରଖିଛ, ତେଣୁ ତୁମେ ଏମିତି ହୁଅନି, ତୁମେ ନେଗେଟିଭିଟି ପ୍ରତି ଟାଣି ହେଇଯାଅନି। ତୁମେ, ମୁଁ ଆରମ୍ଭରୁ ମୋଟିଭେଟ୍ କରୁଛି, ଆଗାମୀ ଦିନରେ ବି କରିବି। ନିଜେ ନିଜେ ପ୍ରିପାରେସନ୍ ହୁଅ, କିଛି ନାହିଁ। ତୁମେ ବିଏଡ଼୍ କରିଛି ଅଛ ମାନେ କାଲି ନହେଲେ ପରଦିନ ଚାକିରି ବାହାରିବ, କିଛି ଟେନସନ୍ ନାହିଁ। ଦେଖ, ଆଜି କେମିତି ନୋଟିଫିକେସନ୍ ଆସିଲା ଯେ କ'ଣ ନା ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଶିକ୍ଷାଟା ଜୀବନ ସାରା ହିଁ ଗୁରୁତ୍ୱ ଦିଆଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ଜିନିଷକୁ କେବେ ବି ଅବହେଳା କଲେ ହିଁ ଦେଶ ପଛେଇବ। ଏଇ ଯେଉଁ ଜିନିଷ ଗୁଡ଼ା ଆମର ଇମ୍ପ୍ଲିମେଣ୍ଟ ହେବ, ଏଇଟା ହେଉଛି ଚାଇନାର ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇସାରିଥିଲା। ଏଇ ଯେଉଁ ଷଷ୍ଠ ସପ୍ତମ ଛୁଆଙ୍କୁ ଆପ୍ ଡେଭଲପମେଣ୍ଟ କରିବା, ତାଙ୍କୁ ପ୍ରାକ୍ଟିକାଲ ଶିଖେଇବା, ତାଙ୍କୁ ସବୁ ଶିଖା ହେଉଥିଲା ସେ ଆଗରୁ। ସୋ ସେଇଥିପାଇଁ ଚାଇନା ଟେକ୍ନୋଲୋଜିରେ ଆଗରେ, ବୁଝିପାରୁଛ କି ନାହିଁ? ସୋ ସେଇଥିପାଇଁ ଆମର ଇଣ୍ଡିଆରେ ବି ଆଗାମୀ ଦିନରେ ଆମେ ବି ଆଗେଇବା, ଆମେ ବି ମାନେ ସ୍ୱଚ୍ଛ ଆଉ ଭଲ ଆଉ ଭଲ ଭଲ ଷ୍ଟୁଡେଣ୍ଟମାନଙ୍କୁ ବି ଗଢ଼ିବା। ତେଣୁ ସେଇଥିପାଇଁ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ ଏବେଠୁ। ମୁଁ ସବୁବେଳେ କହି ଆସୁଛି। ଓକେ, ସୋ ସେଇଥିପାଇଁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ଦେଖ, ଏଇଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ପୁରା ଅଲରେଡ଼ି, ଯେଉଁ adequate number of teacher across subject particularity in subject such as physical education, vocational education, language teacher could be hired to a school or school complex or sharing of teacher across school can be considered according to the grouping of school. ସେ କହୁଛି ଯେ ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରି ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେଥିରେ ବି ଯେତିକି ଯେଉଁ ଆଗକୁ ଯେତେବେଳେ ପିଟି ଯେତେବେଳେ ଟିଚର୍ ହୁଅ, ଭୋକେସନାଲ୍ ଏଜୁକେସନାଲ୍ ଟିଚର୍ ହଉ, ଲାଙ୍ଗୁଏଜ୍ ଟିଚର୍ ହଉ, ସେଇମାନଙ୍କୁ ସବୁ ଯେତେବେଳେ ହାୟାର କରାଯିବ, ସେ ନିହାତି ଭାବରେ ହାୟାର କରାଯିବ। ଆଉ ତା ସହିତ କ'ଣ କରାଯିବ ନା ସେୟାର ବି କରାଯିବ ଏଠୁ ସେଠୁକୁ, ସେଠୁ ସେଠିକୁ। ଓକେ, ସୋ ସେଇଥିପାଇଁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ମୋର କହିବାର ମାନେ ହେଉଛି କେବଳ ହିଁ ପ୍ରିପାରେସନ୍ ଜାରି ରଖ, କାହିଁକି ନା ତୁମେ ଏତେ ଆଗକୁ ଆସିଛ ଯେ ତୁମେ ଆଉ ପଛକୁ ହିଁ ଯାଇପାରିବନି। ଏଇଟା ସବୁବେଳେ ମନେ ରଖ। ଆଉ ଟିକିଏ ଆଗକୁ ଯିବାର ଅସୁବିଧା କ'ଣ ରହୁଛି? ଯଦି ଆପଣମାନଙ୍କ ମନରେ ମାନେ ସନ୍ଦେହ ରହୁଛି ଯଦି, ତାହେଲେ ଆପଣମାନେ ଏଇ ଡ୍ରାଫ୍ଟଟାକୁ ନିଜେ ପଢ଼ନ୍ତୁ, ନିଜେ ଜାଣିପାରିବେ। ମୁଁ ସବୁବେଳେ କାହିଁକି କହୁଛି ନା ନିଜେ ପଢ଼ନ୍ତୁ, ନିଜେ ଜାଣନ୍ତୁ, ଯେହେତୁ ଆପଣମାନେ କେହି କେହି ଅନଏଜୁକେଟେଡ଼ ନୁହନ୍ତି। ନିଜେ ପଢ଼ିବେ, ନିଜେ କିଏ କ'ଣ କହିଦେବ ସେଇଟାକୁ ଶୁଣିବେ, ଏତେ କାହିଁ ଏତେ ମାନେ ଆପଣମାନେ ନିଜେ ନିଜେ ମାନେ ମାଇଣ୍ଡଟାକୁ ଓପନ୍ କରନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଛି, "A comprehensive teacher recruitment planning exercise will be conducted across India." Okay, ତାମାନେ ଦେଖ, ତା ସହିତ ଏଠି ବି ଦେଖାହେଇଛି, ମାନେ all the above described initiative in recruitment and deployment will be scaled as needed over time. Okay, ଯେଉଁଠି ବି ଯାହା ଦରକାର ଥିବ, ନିଶ୍ଚିତ ଆଗାମୀ ଦିନରେ ଏଇଟା ହେଉଛି ରିକ୍ରୁଟମେଣ୍ଟ ହେବ। ସୋ ସେଇଥିପାଇଁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ମୋର କହିବାର ମାନେ ହେଲା କେବଳ ପ୍ରିପାରେସନ୍ ଜାରି ରଖ, ଆଗାମୀ ଦିନରେ ଗୋଟେ ଚାକିରି କରିକି ଦେଖାଅ। ଏଇଟା ହେଉଛି ମୋର ଲକ୍ଷ୍ୟ। ଆପଣମାନେ ବି ଗୋଟେ ଗୋଟେ ଲକ୍ଷ୍ୟ ସେଇଭଳିଆ ନେଇକି ଆପଣମାନେ ଆଗାମୀ ଦିନରେ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ପ୍ରିପାରେସନ୍କୁ ଜାରି ରଖନ୍ତୁ ଆଗାମୀ ଦିନରେ ଗୋଟେ ଟିଚର୍ ହେବା ପାଇଁ। ଏତିକି କହିବି, ଆଉ କିଛି କହିବିନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।